ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ସ୍କୁଲ ଯିବ, ମା ତାର ରେଡ଼ି କରୁଛି। ଆଉ ହୋମୱାର୍କ ପିଲାଟା ଆଜି ଲେଟ୍ ହେଇଗଲା ତ ହୋମୱାର୍କ କିଛି କରିନି। ଆଉ ଆଜି ମାଡ଼ ଖାଇବ ନ ଗଲେ। ଆମ ପୁଅ କିଛି କହୁନି ତାକୁ ହୋମୱାର୍କ, ଖାଲି ଖେଳ ଏକା ଲାଗିଛି ତାକୁ, ତାକୁ ସବୁବେଳେ ଖେଳ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ପଢ଼ୁଛି ପାଠ ପିଲାଟା। ପିଲାଟା ମାଡ଼ ଖାଇବ ବୋଲି ମୋତେ ପଚାରୁଥିଲା, ସବୁ କହିଲି ମୁଇଁ। ଆଉ କିଛି କାହିଁ କିଛି ଦେଖୁନି କା, ଭିଡ଼ିଓକୁ ଦେଖୁନି? ଟିକେ ଟିକେ ଦେଖେ ଝିଅ। ହଁ, ସାଙ୍ଗମାନେ କହିଦେ, ସାଙ୍ଗମାନେ ମୁଁ ହୋମୱାର୍କ କରୁଛି, ଟ୍ୟୁସନ୍
ସାଙ୍ଗମାନେ, ମୁଁ ହୋମୱାର୍କ କରୁଛି।
ସ୍କୁଲ ଯିବି।
ସ୍କୁଲ ଯିବି ଏବେ।
ମାମି ମୋତେ ରେଡ଼ି କରିଦେଉଛନ୍ତି।
ମାମି ମତେ ରେଡ଼ି କରିଦେଉଛନ୍ତି।
ହଁ, ଆଉ କହ କ'ଣ ଝିଅ, ଆଉ ଟିକେ କହିଦେ କ'ଣ। ଆରେ ତୁ କହିଦେ ବାବୁ।
ସାଙ୍ଗମାନେ, ଆଜି ଆମର ଅଣ୍ଡା ଦିଆହବ ସ୍କୁଲରେ।
ହଁ, ଖାଇବ ନା ଦି ଜଣ ଯାକ?
ହଁ।
ତୁ ଖାଇବୁ ଝିଅ ଅଣ୍ଡା?
ତୁ ଖାଇବୁ?
ଆଉ ସ୍କୁଲ ଖାଇବୁନୁ? ଆଉ ଘରକୁ ଖାଇବୁନୁ ନା? ହଁ।
ମୁଁ ଖାଇବିନି।
ତୁ ଖାଉନା ବାପା 2 ମାସ ହେଲା ତ, ଡକ୍ଟର ମନା କରିଛି, ତୁ ଖାଉନା, ଖା 2 ମାସ ପରେ ଖାଇବୁ ହେଲା। ଏଁ ଆଉ ସଲୋନୀ ହୋମୱାର୍କ କରୁଛି, ଯିବ ସ୍କୁଲକୁ। ଆଉ ତା ମମି ତାକୁ ରେଡ଼ି କରିଦିଅନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଖାଲି ସଲୋନୀ ପାଠ ଉପରେ ଅଛି ତାର। ଦେଖ ବହି ଯାକ କେମିତି ପକେଇଛି। ହଁ।
ହଁ, ମୁଁ ପକେଇନି ନା, ତମେ ପକେଇଛ।
ଆଉ ସେ ସବୁ ଦେଖି ଦେଖି ଲେଖୁଛି, ଯିବ ହୋମୱାର୍କ ନହେଲେ ତାଙ୍କର ମ୍ୟାଡ଼ାମ୍ ମାରିବେ ଆଉ ସ୍କୁଲରେ। ଆଉ ହଉ, ଆଜି ଏତିକି, କାଲିକି ଆଉ ଥରେ।
ବାଏ ବାଏ ସାଙ୍ଗମାନେ।
ହଁ, କାଲିକି ଆଉ ଥରେ କରିବା ଭିଡ଼ିଓ।
କାଲି ଆହୁରି ଭିଡ଼ିଓ କରାହବ।
ସ୍କୁଲ ଗଲା, ଟ୍ୟୁସନରୁ ଆଇଲା ପରେ ସକାଳୁ ଭିଡ଼ିଓ ଟିକେ, ଆଜି କିଛି ସର୍ଟ ଭିଡ଼ିଓ କିଛି କରାହେଇନି ବୋଲି ଖାଲି ଲଙ୍ଗ ଭିଡ଼ିଓ ଟିକେ କରାହେଲା। ଆଉ ରଖୁଛୁ ସାଙ୍ଗମାନେ।
ବାଏ ବାଏ।